କଳାହାଣ୍ଡି ଜିଲ୍ଲାରେ ସୁଧୁରୁନି ମଣ୍ଡି ବ୍ୟବସ୍ଥା। ମଣ୍ଡିରେ ଚାଲିଛି ମିଲର୍ସଙ୍କ ଜୁଲୁମ। ଏଫଏକ୍ୟୁ ଆଳରେ ଧାନରେ ଚାଲିଛି କଟନୀ ଛଟନୀ। କେଉଁଠି ଚାଷୀ ମୁହଁ ଖୋଲୁନାହାନ୍ତି ତ ଆଉ କେଉଁଠି ମିଲର୍ସଙ୍କ ସହ ହେଉଛି ମୁହାଁମୁହିଁ। ଜୁନାଗଡ଼ ବ୍ଲକରେ ଏହାକୁ ନେଇ ଏବେ ଅଚଳାବସ୍ଥା।
ଦେଖନ୍ତୁ ଏଇ ଦୃଶ୍ୟ। ଏ ହେଉଛି ଜୁନାଗଡ଼ ବ୍ଲକ ମାଳିଗୁଡ଼ା ଧାନ ମଣ୍ଡି। କିଭଳି ଭାବରେ ଖୋଲା ଆକାଶ ତଳେ ପଡ଼ି ରହିଛି ଧାନ ବସ୍ତା। ଗତ ଶୁକ୍ରବାର ଠାରୁ ଏପର୍ଯ୍ୟନ୍ତ ଏହି ମଣ୍ଡିରୁ ବସ୍ତାଏ ବି ଧାନ ଉଠିନି। ଏହାର କାରଣ ହେଉଛି ମିଲର୍ସ ଏବଂ ଚାଷୀଙ୍କ ମଧ୍ୟରେ ଲାଗି ରହିଥିବା ବିବାଦ। ଏହି ମଣ୍ଡି ଏକ ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ପରିଚାଳିତ। ଏଥିରେ Ganapati rice mill, SM rice mills ଏବଂ ଏସ୍କେଏମ୍ ମିଲ୍ ଧାନ ଉଠିବା ପାଇଁ ଟ୍ୟାଗ୍ ହୋଇଛନ୍ତି। କିନ୍ତୁ ଧାନ କ୍ୱିଣ୍ଟାଲ ପିଛା 7 କିଲୋ କଟାଯାଉଥିବାରୁ ଚାଷୀଙ୍କ ଭିତରେ ଅସନ୍ତୋଷ ବଢ଼ିଛି।
ଭଲ୍ ଧାନ ଆଣିଛୁ ଆଜ୍ଞା, କିନ୍ତୁ ମିଲର ଏଜେଣ୍ଟ ବୋଲଛନ୍ 6 କେଜି କଟିଂ ଲାଗି। ମୁଇଁ ଚାହୁଁଛେ ଆଜ୍ଞା, ଠିକ୍ ହିସାବରେ ମାନେ ବିଲୋ 5 କେଜି କଟିଂ ହଉ। ବୋରା ନେଇ ଦେବାର ଚୁନା ମାନେ ପଡ଼ିଛି ଆଜ୍ଞା, 4 ଦିନ 5 ଦିନ ହେଲା। ପାକ୍ ଯଦି ପାକ୍ ଠିକ୍ ଅଛି, କିନ୍ତୁ ଯଦି କରି ଆଜ୍ଞା ଅଲଗା ଖରାପ ପାକ୍ କରବା, ବର୍ଷା ପାକ୍ ଲାଗି ରହିବା, ବୁଝିଲେ କି ନି ସାର୍, ତ ଧାନ ମାନେ କାଣା ଅବସ୍ଥା ହେବା?
ସରକାରୀ ନିୟମ ଅନୁସାରେ ଯେନ୍ତା ହିସାବରେ ଏଠି ଧାନ ବିକ୍ରି ହେବାର କଥା ସେ ଅନୁସାରେ ହଉ। ଆଉ ହଁ, ମଏଶ୍ଚର ଯଦି କାହାର ବେଶୀ ଅଛି କି ଧାନର କିଛି ଯଦି ପ୍ରୋବ୍ଲେମ୍ ଅଛି, ତେବେ ସେ କେସ୍ରେ ହୁଏତ 1-2 କେଜି କି କାଣା ହିସାବ କରି କରି ସେମାନେ ଅଧିକା କାଟି ପାରନ୍ ଚାଷୀର ସହମତିରେ।
କେବଳ ଏତିକି ନୁହେଁ, ଏହି ମଣ୍ଡିରେ ଚାଷୀଙ୍କୁ ମିଳୁନାହିଁ ଧାନ ବସ୍ତା। ପ୍ରକୃତ ଚାଷୀଙ୍କ ଧାନ ଉଠାଯାଉନାହିଁ। ଏବେ ବି ପଡ଼ି ରହିଛି ପ୍ରାୟ 3000 କ୍ୱିଣ୍ଟାଲ ଧାନ। ତା ସତ୍ତ୍ୱେ କିଭଳି ଧାନ ଟାର୍ଗେଟ ପୂରଣ ହୋଇଗଲା, ତାକୁ ନେଇ ଉଠିଛି ପ୍ରଶ୍ନ। ଦଲାଲଙ୍କ ଠାରୁ କମ୍ ଦରରେ ଧାନ କିଣି ମିଲର୍ସମାନେ ଟାର୍ଗେଟ ପୂରଣ କରିଦେଉଥିବା ଅଭିଯୋଗ ହୋଇଛି।
ବ୍ୟାପାରୀ ନେଉଛି ତ ସେ ଧାନ ମିଲ୍କେ ପଲାଉଛି। ସେ ମିଲ୍ ବାଲା ବୋଲଛି କି ଏବେ ମୋର୍ ଆରି ସରିଗଲା ନା, ନେଇନା ଟାର୍ଗେଟ ନେଇନା ବେଲେ ଚାଷୀ ଗଦାଲା ଧାନ କେନ୍ତା କରି ଆମେ ବିକି ପାରମୁ?
ମିଲର ଚାହୁଁଛେ ଯେ ଆମେ 6 କେଜି 7 କେଜି ବୋଲଛନ୍, ଆମେ ବୋଲଛେ ବିନା ମକ୍ଚର ଧାନକୁ ଆମେ 5 କେଜି ବି দিব ବୋଲିକି ଆମେ ଚାହୁଁଛୁ। ତେନେ ବି ସେ ମିଲର ମାନେ ରାଜି ନାହିଁ। ଯୋଉ ଆମେ କାଣା କର୍ମୁ ଚାଷୀମାନେ?
ଆମର ଧାନ ତ ଶୁଖା ଧାନ ଆଜ୍ଞା, ଆମେ ବାଛି କରି ଆମେ ଘିନୁଛୁଁ, ଆର୍ ସେମାନେ ଶୁଖା ଧାନ କେନ୍ତା 6 କେଜି କଟିଂ କରବେ? ଆମେ ତା ଏଜେଣ୍ଟକେ କହୁଛୁଁ ଯେ ଭଲ୍ ଧାନ ନିଅ, ସଫା ଧାନ ନିଅ, 5 କେଜି କଟିଂ କର। ଆଉ ଆର୍ ଆମର ଚାଷୀମାନକେ ସବୁବେଲେ ବୋରା ଦିଅ ସୁବିଧା।
ଚାଷୀ ମିଲର୍ସ ମଧ୍ୟରେ ଛକାପଞ୍ଝା। କଟନୀ ଛଟନୀକୁ ନେଇ ଦୁଇ ପକ୍ଷ ଜିଦ୍ରେ ଅଟଳ। ତା ଭିତରେ ଶୀତକାକରରେ ହଜାର ହଜାର ଧାନ ବସ୍ତା।
ଚାଷୀ ଧାନ କଟନୀକୁ ବିରୋଧ କରୁଥିବା ବେଳେ ମିଲର୍ସ ତାକୁ ମାନିବାକୁ ନାରାଜ। ଫଳରେ ମଣ୍ଡିରୁ ଉଠି ପାରୁନି ଧାନ। କଳାହାଣ୍ଡି ଜିଲ୍ଲା ମାଲିଗୁଡ଼ା ମଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।